ସାପ୍ତାହିକ ବଜାର ବିନା ଫଳକରେ ଚାଲିଛି ପିଣ୍ଡି ନିର୍ମାଣ କାମ। ସରକାର ଲୋକଙ୍କ ସୁବିଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯୋଜନା କରିଛନ୍ତି। ହେଲେ ସ୍ଥାନୀୟ ଠିକାଦାର ଓ ଅଧିକାରୀଙ୍କ ଉଦାସୀନତା ମନୋଭାବ ଯୋଗୁଁ ଠିକ୍ ଭାବରେ କାର୍ଯ୍ୟ କରାଯାଇ ନଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଚନା ସାପ୍ତାହିକ ବଜାରରେ ଚାଲିଛି ପିଣ୍ଡି ବା ଚଟାଣ ନିର୍ମାଣ କାମ। ସୂଚନା ମୁତାବକ, ପିଣ୍ଡି ନିର୍ମାଣ କାମ ବିନା ସୂଚନା ଫଳକରେ ଚାଲିଛି। ସରକାରୀ ନିୟମ ଅନୁସାରେ ପ୍ରଥମେ ଫଳକ କରାଯିବା କଥା, ପରେ କାର୍ଯ୍ୟ ଆରମ୍ଭ କରିବା ନିୟମ ରହିଛି। ଫଳକ ନଥିବାରୁ କେତେ ଟଙ୍କା ବ୍ୟୟ ଅଟକଳରେ କାମ ହେଉଛି, ଲୋକେ ଜାଣିପାରୁନାହାନ୍ତି। ଠିକାଦାର ଓ ଜେଇଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଉନ୍ନୟନମୂଳକ କାର୍ଯ୍ୟ ବୋଲି ଲୋକେ ଅଭିଯୋଗ କରୁଛନ୍ତି। ଭଲ ଭାବରେ ଦେଖନ୍ତୁ ଏହି ଭିଜୁଆଲକୁ। ପିଣ୍ଡି ମଧ୍ୟ ଭାବରେ ବାଲି ଦେବା ବଦଳରେ ମାଟି ପକାଇ ଉପରେ କଂକ୍ରିଟ କରାଯାଉଛି। ଅଳ୍ପ କିଛି ଦିନ ଗଲା ପରେ ତାହା ଭାଙ୍ଗିଯିବାର ସମ୍ଭାବନା ରହିଛି। ଏ ସଂକ୍ରାନ୍ତରେ ଜେଇ ଶାନ୍ତନୁ କୁମାର ରଣାଙ୍କୁ ପଚାରିବାରୁ ସବୁ କାମ ଠିକ୍ ଚାଲିଛି, କାମରେ କିଛି ଭୁଲ ନାହିଁ, କାହିଁକି ଲୋକେ କାମ ଭଲ ହେଉନି ବୋଲି କହୁଛନ୍ତି। ବାଲି ବଦଳରେ ମାଟି କଥା କହିଲା ବେଳକୁ କହିଲେ କି ଭଲ ଭାବରେ ପାଣି ଦେଇ ଜାମ୍ କଲେ ହୋଇଯିବ, କିଛି ହେବନି ବୋଲି କହିଛନ୍ତି।
ମୁଇଁ ଗୋଟେ ଆଜ୍ଞା ଖୁଚୁରା ବେପାରୀ, ମୋର୍ ନାଁ ହଉଛି ପ୍ରତାପ ସଗରିଆ। ମୁଇଁ କିରାନା ସାମାନ ଆନିକରି ଇନେ ବିକାବୁକି କର୍ସି। ଯେନ୍ଟା ଆମର୍ ଚନ୍ଦନୀଟା ବନିଛେ, ସେଟା ଠିକ୍ ଆକାରେ ନି ବନି ପାରବାର୍ ଆଜ୍ଞା। ଯେନ୍ ହିସାବନେ ବନବାର୍ କଥା, ବେଲ୍ ବୁଲା ଦେଇକରି ସବୁ ପାଟି କରି ବନାବାର୍ କଥା, ସେଟା ମାନେ ମ୍ୟାଟ୍ ମୁଟା ଦେଇ ଦେଇଛତ୍। ଭବିଷ୍ୟତ ନେ ପେନ୍ ବର୍ଷା ଯଦି ହେଇଯିବା ବେଲେ ଇନା ଚାଲି ବି ନି ହେ କି ବସି ବି ନି ହେ, ଫେର୍ ଯେନ୍ତା କି ସେନ୍ତା ହେନ୍ତି ହେଇଯିବା ଆଜ୍ଞା। ହେଥିର୍ଲାଗି ଭଲ୍ କରି ଟିକେ ଏଟା ବନାତା ବେଲେ ଆମ୍କେ ବି ଭଲ୍ ଲାଗତା। ଦୁନିଆ ଖାଉଟି ମାନେ ବି ଆସିକରି ଭଲ୍ ହିସାବନେ ବୁଲି ବୁଲା କରି ଘିନି ଘୁନା ପାରତେ। ଏଟା ଆଜ୍ଞା ବଜାର ଏଟା ଯେନ୍ଟା ବନିଛେ, ସେଟା ତାଙ୍କର ମନମୁଖୀ ହିସାବରେ ବନେଇ ଦଉଛତ ଆଜ୍ଞା। କାହାକେ ଜଣାବାର୍ ନି, କିଛି ନି, କି ଆମକେ କେନ୍ତା କରି ବନାଲେ ଭଲ୍ ହେବା ବୋଲିକରି ଆମର ବେପାରୀ ବାଲେକେ ବି ପଚରାବାର୍ ନି। ତା ଚତୁଃପାର୍ଶ୍ୱରେ ଆଜ୍ଞା ଏଟା ବି ଉରୁମ ଦେବାକେ ପଡ଼ବା। ସବୁ ବାଟକେ ସବୁ ଗାଢା ରହିକରି ଚାଲି ବି ନି ହେବାର୍ ଆଜ୍ଞା।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆ, ଓଡ଼ିଶା ସଂକେତ।